Hello students, so Diploma in Engineering Odisha SCTVT syllabus ରେ ଆମର according to ତମର जो न्यू सिलेबस ହିସାବରେ ଆମେ applied physics 1 ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ସୋ ତାର ଚାପ୍ଟର ନମ୍ବର 1 ମୁଁ ନେଇଛି, ସେ ବିଷୟରେ ଆମେ ଇନ୍ ଡିଟେଲ୍ସ ଇନ୍ ସିମ୍ପଲ୍ ଲାଙ୍ଗୁଏଜରେ ଆମେ ଲର୍ନ କରିବା। So before that, this is all about me. So ଆମେ ଆଜି ପଢ଼ିବା physical world, units and measurements. So physical world, your physical world जो ଆମେ ଦେଖୁଛେ, ଆମ ଚାରିପାଖରେ ଯାହା ବି ଅଛି, physical world is consist of physical quantities. ବହୁତ ସାରା ଫିଜିକାଲ କ୍ୱାଣ୍ଟିଟିଜକୁ ନେଇକି ତମର ଫିଜିକାଲ ୱାର୍ଲଡ କନସିଷ୍ଟ ହେଇଛି, ଫିଜିକାଲ ୱାର୍ଲଡ ହେଇଛି। ସୋ ଯୋଉ ଫିଜିକାଲ କ୍ୱାଣ୍ଟିଟି ରହିଲା, ଫିଜିକାଲ କ୍ୱାଣ୍ଟିଟି ମାନେ କ'ଣ? What is physical quantities? Okay, so those quantities which can be measurable or we can measure, जो क्वांटिटी को ଆମେ मेजर କରିପାରିବା, ମାପି ପାରିବା, ସେଇ କ୍ୱାଣ୍ଟିଟି କୁ ଆମେ କହିବା ଫିଜିକାଲ କ୍ୱାଣ୍ଟିଟି। ଓକେ, ସପୋଜ ଆମେ କହିବା ଗୋଟେ ଲେନ୍ଥକୁ ଆମେ ମାପି ପାରିବା, ମେଜର କରିପାରିବା, କେତେ ସେଣ୍ଟିମିଟର ବା କେତେ ମିଟର ନିହାତି ମେଜର କରିପାରିବା। ଫର ଏକ୍ଜାମ୍ପଲ ଗୋଟେ ମୁଁ ଲାଇନ୍ ନେଲି, ଆକୁ ଆମେ ମେଜର କରିପାରିବା। ସପୋଜ ଏଇଟା ହେଉଛି ମନର ମୋର 4 ସେଣ୍ଟିମିଟର, ବୁଝିଗଲା? ସୋ 4 ସେଣ୍ଟିମିଟର ହେଇଗଲା ତମର କ'ଣ ନା ଲେନ୍ଥର ଗୋଟେ, ଆମେ ଲେନ୍ଥକୁ ମେଜର କରିପାରିଲେ। ସୋ ଲେନ୍ଥଟା ଗୋଟେ ଫିଜିକାଲ କ୍ୱାଣ୍ଟିଟି ହେଇପାରିବ। So those quantities which we can measure is called physical quantity. So physical quantity ର ଯଦି ଆମେ ଏକ୍ଜାମ୍ପଲ କହିବା, ଫୋର୍ସ ହେଇଗଲା, ମାସ୍ ହେଇଗଲା, ଭେଲୋସିଟି, ସ୍ପିଡ, ଲେନ୍ଥ, ଏସବୁ ଯାକ, ୱେଟ୍, ଏସବୁ ଯାକ ଆମେ କହିବା ଫିଜିକାଲ କ୍ୱାଣ୍ଟିଟି। ଏସବୁ ଯାକ ଆମେ କହିବା ଫିଜିକାଲ କ୍ୱାଣ୍ଟିଟି, ରାଇଟ୍? ସୋ ଯଦି ତାର ଆମେ ଡେଫିନେସନ ଦେଖିବା, ଡେଫିନେସନ କ'ଣ ଦେଖ, physical quantities refers to the measurable or calculable properties of physical systems. So the physical systems ଅଛି, physical quantity କ'ଣ ନା ସେ quantity କୁ ଆମେ measure କରିପାରିବା କହିଲେ ସେଇଟା ଆମେ କହିବା physical quantities. And these quantities are usually represented as a product of a numerical value and a unit of measurement. Okay, and a unit of measurement, with the unit being defined by a standard. So ଆକୁ ମୁଁ ତମକୁ ଆଉ ଟିକେ ସିମ୍ପଲ ଲାଙ୍ଗୁଏଜରେ ବୁଝେଇ ଦଉଛି। ଦେଖ, ସେ କ'ଣ କହିଛି ନା ଯୋଉ କ୍ୱାଣ୍ଟିଟି ଗୁଡ଼ାକ ରହିଲା, ଯେମିତି ଲେନ୍ଥ ହେଇଗଲା, ଫର ଏକ୍ଜାମ୍ପଲ ଆମେ ନେଲେ ଲେନ୍ଥ, ଠିକ ଅଛି। ସୋ ଲେନ୍ଥର ଆମର ଗୋଟେ କ୍ୱାଣ୍ଟିଟି, ସୋ ତାକୁ ଆମେ ମେଜର କରିବା ପାଇଁ ଗୋଟେ ମନ ଫର ଏକ୍ଜାମ୍ପଲ ଯେମିତି ମୁଁ କହିଲି, ଗୋଟେ ଲାଇନଟା ଆମେ ନେଲେ, ସୋ ଏ ଲାଇନର ଡିଷ୍ଟାନ୍ସ ମାନେ ଲେନ୍ଥ ହେଇଗଲା କେତେ ନା 4 centimeter, 4 centimeter. So you can see here, ଏଇଠି ତମେ ଦେଖିପାରିବ, ମୁଁ ଏଇଟା ଯେତେବେଳେ ଲେଖିଲି ଲେନ୍ଥ ଇକ୍ୱାଲ ମନ ଲେନ୍ଥ ଲେଖିଲି 4 ସେଣ୍ଟିମିଟର ଲେଖିଲି, that means ଏଇଠି ଦେଖିପାରିବ ଏଇଟା ଗୋଟେ ନମ୍ବର ଲେଖିଲି, ଗୋଟେ ନମ୍ବରଟି ମାନେ ଗୋଟେ କନଷ୍ଟାଣ୍ଟ ନମ୍ବରଟି ଲେଖିଲି, ଆଣ୍ଡ ଏଇଠି ମୁଁ କ'ଣ ଲେଖିଛି, ଗୋଟେ ୟୁନିଟ୍ ଲେଖିଛି, ସେଣ୍ଟିମିଟର, ସିଏମ୍, ସେଣ୍ଟିମିଟର ହେଇପାରେ, ନହେଲେ ମିଟର ହେଇପାରେ ଅର୍ ମିଲିମିଟର। ସୋ ଏଇଠି ଦେଖିଲ ଗୋଟେ ଲେନ୍ଥକୁ ବା ଆମର ଗୋଟେ କ୍ୱାଣ୍ଟିଟିକୁ ଆମେ ମେଜର କରିବା ପାଇଁ, ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ମେଜର କରିବା ପାଇଁ କ'ଣ ୟୁଜ୍ କଲେ ନା ଗୋଟେ ନମ୍ବର, ଗୋଟେ ଏନ୍ ଗୋଟେ ନମ୍ବର ଆଣ୍ଡ ୟୁନିଟ୍, ଗୋଟେ ନମ୍ବର ଆଣ୍ଡ ଗୋଟେ ୟୁନିଟ୍ ୟୁଜ୍ କଲେ। ସୋ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ତାକୁ ଗୋଟେ ନମ୍ବର ଆଣ୍ଡ ଗୋଟେ ୟୁନିଟ୍ ୟୁଜ୍ କରିବା। ଆଉ ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା, ମନେକର ଏବେ ସପୋଜ ତମେ ଗୋଟେ ମାର୍କେଟକୁ ଗଲ, ନହେଲେ ତମ ସାହି ବା ପଡ଼ିଶା ପାଖାପାଖି ଯେଉଁ ଦୋକାନୀ ଗଲ, ଘରେ ମନେକର ତମକୁ କହିଲେ ଯାହାର ବାପା ଆଳୁ ଆଣିବ, ଠିକ ଅଛି, ଆଉ ନହେଲେ ତ ଯାହାର ମା ଆଳୁ ଆଣିବ ବୋଲି କହିଲେ, ତମେମାନେ କ'ଣ ପଚାରୁଛ? ସାଙ୍ଗେ ସାଙ୍ଗେ କେତେ ଆଳୁ ଆଣିବି ବୋଲି ପଚାରୁଛ ନା ନାଇଁ? ତ କେତେ କେଜି ଆଣିବି ବୋଲି ପଚାରୁଛ ନାଇଁ? ଖାଲି ଯାଇକିରି ଯଦି ଦୋକାନୀ ବାଲା କହେ ଆଳୁ ଦିଅ ବୋଲି କହିଲେ, ସେ କ'ଣ କରିବ? ଗୋଟେ ଦୁଇଟା ଆଳୁ କ'ଣ ଦବ କି? ତମକୁ କ'ଣ ପଚାରିବ? କେତେ କେଜି ନବ ବୋଲି ପଚାରିବ। ସୋ କେଜି ବୁଝିଲା? ସୋ ତାର ୟୁନିଟ୍ ହେଇଗଲା କ'ଣ? କେଜି। ସୋ ୱେଟ୍ଟା ତମର ଯେମିତିକି କେଜିରେ। ସୋ ମନେ ତମେ ଗଲ ଆଳୁ ଦିଅ କହିଲେ, ତମେ ତ ସିଏ ଦବନି କିଛି, ତମକୁ କହିବ କେତେ ଦେବ ପଚାରିବ, କେତେ ନେବ କହିଲେ ତମେ କହିବ ଗୋଟେ କେଜି ଦିଅ। ସୋ 1 kg, 1 kg kilogram, okay, 1 kg kilogram. So 1 ହେଇଗଲା କ'ଣ ନମ୍ବରଟା, ଆଉ କେଜି ଏଇଟା ହେଇଗଲା ୟୁନିଟଟା। ସୋ ଫିଜିକାଲ କ୍ୱାଣ୍ଟିଟି କିଛି ନାହିଁ, ତାର ଗୋଟେ ନମ୍ବର ରହିବ ଆଉ ତାକୁ ଆମେ ରିପ୍ରେଜେଣ୍ଟ କରିବା କାହିଁରେ? ୟୁନିଟ୍। ୟୁନିଟଟା ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ଦେଖେ, ଫର ଏକ୍ଜାମ୍ପଲ ତମେ ଗଲ, କହିଲ ଆଳୁ 5 ଲିଟର ଦିଅ ବୋଲେ ସିଏ ହସିବ ନା ନାଇଁ? ନହେଲେ ତ ଗଲା ତମେ କହିଲ କ୍ଷୀର ଗୋଟେ 5 କେଜି ଦିଅ ବୋଲେ କ'ଣ ସେଇଟା କ'ଣ ଇନଭାଲିଡ। ସୋ ୟୁନିଟଟା ଇମ୍ପୋର୍ଟାଣ୍ଟ। ସୋ ପର୍ଟିକୁଲାର କ୍ୱାଣ୍ଟିଟି ପାଇଁ ପର୍ଟିକୁଲାର ୟୁନିଟ୍ କ'ଣ ସ୍ପେସିଫାଇଡ ହେଇଛି, ଅଲରେଡ଼ି ଷ୍ଟାଣ୍ଡାର୍ଡ ଅଛି। ତମେ ହେଲେ ଏବେ ମନେକର ଦେଖ, ଏବେ ଗୋଟେ ମୁଁ ୟୁନିଟଟା ମୋ ହିସାବରେ ଗୋଟେ କହିଦେଲି। ଏବେ ମୁଁ କହିବି ମନେକର ମୋ ପାଖରେ ଗୋଟେ ପେନ୍ ଅଛି। ସୋ ମୁଁ ପେନ୍ଟାକୁ ନେଇଗଲି ମୋର ଲେନ୍ଥର ୟୁନିଟ୍ ହିସାବରେ, ମନେ ନେଇଗଲି ଲେନ୍ଥର ୟୁନିଟ୍ ହିସାବରେ ମୁଁ ଗୋଟେ ନେଇଗଲି, ପେନ୍ ଗୋଟେ ନେଇଗଲି। ସୋ ଆମେ ଯଦି ମେଜର କରିବା, ମନେକର ମୁଁ କହିବି ଗୋଟେ ଆମେ ଲାଇନ୍ ନେବା, ଏଇଟା ଗୋଟେ ମୁଁ ଲାଇନ୍ ନେଲି, ଏ ଲାଇନ୍କୁ ମୁଁ ମେଜର କରିବି। ସୋ ମୋର ୟୁନିଟ୍ କ'ଣ ନା ପେନ୍ ହେଇଗଲା ମୋର ୟୁନିଟ୍। ପେନ୍ରେ ମୁଁ ମେଜର କରିବାକୁ ଚାହିଁବି। ସୋ ମୁଁ କ'ଣ କରିବି ନା ଏଇଠି ଲେଖିଲି, ଏଇଠି ପକେଇଲି ମୁଁ ଗୋଟେ ପେନ୍, ପେନ୍ ୱାନ୍, ଗୋଟେ ପେନ୍, ଦୁଇଟା ପେନ୍, ତିନିଟା ପେନ୍, ଚାରିଟା ପେନ୍, ପାଞ୍ଚଟା ପେନ୍, ଛଅଟା ପେନ୍, ସାତଟା ପେନ୍। ମୁଁ କହିବି ଏ ଯେଉଁ ଲାଇନ୍ର ଲେନ୍ଥ ହେଇଗଲା 7 pen, 7 pen. So 7 pen ସିନା ମୁଁ କହିଦେଲି। ସୋ ମୁଁ ଯେଉଁ ପେନ୍ଟା ୟୁଜ୍ କରୁଛି, ତମେ କ'ଣ ସେ ପେନ୍ଟା ୟୁଜ୍ କରୁଛ କି ନା? ଦୋକାନୀ ବାଲା ଯେଉଁ ପେନ୍ ଯେଉଁ ସେଲ୍ କରୁଛି, ବହୁତ ସାରା ଟାଇପ୍ର ପେନ୍ ସେଲ୍ କରୁଛି। ଏବେ ମନେକର ଜଣେ ମଣ୍ଟେକ୍ସରେ ପେନ୍ ୟୁଜ୍ କଲା, ନହେଲେ ତ ଜଣେ କ'ଣ ଆଉ ଯେଉଁ ଅଲଗା ବହୁତ ସାରା ପେନ୍ ଅଛି, ନହେଲେ ତ ଆମେ ୟୁଜ୍ କଲେ ମନେକର କୋଉଟା ଡୋମ୍ସର ପେନ୍ ୟୁଜ୍ କଲେ ଅର୍ ଅଦର ଯାହା ବି ଅଛି ଇ ପେନ୍ ମନେକର ୟୁଜ୍ କଲେ। ସୋ ସେ ପେନ୍ ସବୁ ଜାଗାର ଲେନ୍ଥ କ'ଣ ସେମ୍ କି? ସବୁ ଜାଗା ପେନ୍ର ଲେନ୍ଥ କ'ଣ ସେମ୍ କି? ନାହିଁ। ସୋ that means ଯେଉଁ ପେନ୍ଟାକୁ ମୁଁ ନେଇଗଲି ଗୋଟେ ୟୁନିଟ୍ ହିସାବରେ, ଏଇଟା କ'ଣ ଗୋଟେ ଷ୍ଟାଣ୍ଡାର୍ଡ ୟୁନିଟ୍ ହେଲା କି? ନାଇଁ। ତମର ପେନ୍ର ଲେନ୍ଥ ଅଲଗା, ମୋ ପେନ୍ର ଲେନ୍ଥ ଅଲଗା, ଆଉ ଗୋଟେ ପିଲାର ସାଙ୍ଗର ପେନ୍ ଅଲଗା ନା ନାଇଁ? ଅଲଗା। ସୋ ସେଇ ହିସାବରେ ତମର କ'ଣ ହେଲା ନା ପେନ୍ଟାକୁ ଆମେ ଗୋଟେ ଷ୍ଟାଣ୍ଡାର୍ଡ ଲେନ୍ଥ ହିସାବରେ, ଷ୍ଟାଣ୍ଡାର୍ଡ ଲେନ୍ଥର ୟୁନିଟ୍ ହିସାବରେ ଆମେ ନେଇପାରିବା ନାହିଁ। ସୋ କ'ଣ ହେଇଛି, ଯେ ଫିଜିକାଲ କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରିବା ପାଇଁ ତାର ୟୁନିଟ୍ ନମ୍ବର, ଗୋଟେ ନମ୍ବର ଆଉ ଗୋଟେ ୟୁନିଟ୍ ଯୋଉ ନେବା, ସୋ ଯୋଉ ୟୁନିଟ୍ ନେବା ମନ ଇଚ୍ଛା କ'ଣ ବି ଗୋଟେ ୟୁନିଟ୍ ନେଲେ ହବ ନାହିଁ। ତା ପାଇଁ କ'ଣ କରାହେଇଛି ନା ସେ unit must be, that unit should be a standard unit or standard reference unit. Standard କ'ଣ ନା ରେଫରେନ୍ସ ୟୁନିଟ୍ ହବାକୁ ପଡ଼ିବ, ଯେମିତିକି ଆମେ କହିପାରିବା standard units for length are either କ'ଣ ନା millimeter, okay, millimeter or centimeter, ନହେଲେ ତ କ'ଣ ନା ମିଟର। ଇନ୍ ଆମେ ନେଇପାରିବା ଆଇଦର କ'ଣ ମିଲିମିଟର, ସେଣ୍ଟିମିଟର ଅର୍ ମିଟରରେ, ନହେଲେ ତ ବେଳେବେଳେ ନେଇପାରିବା ଆମେ ଫୁଟରେ ବି ନେଇପାରିବା, କେତେ ଫୁଟ, ଓକେ, କେତେ ଫିଟ୍ ବା କେତେ ଫୁଟ ବି ନେଇପାରିବା। Millimeter, centimeter and meter, foot, ଏସବୁ ଆମେ ଷ୍ଟାଣ୍ଡାର୍ଡ ୟୁନିଟ୍ ଗୁଡ଼ାକୁ ୟୁଜ୍ କରିପାରିବା। ଅର୍ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ଯଦି ନେବା, ମନେ ମୁଁ କହିବି, କ'ଣ କହିବି, ଏବେ ସପୋଜ ଆମେ ଆଉ ଗୋଟେ ୟୁନିଟ୍ ନେବା, ଗୋଟେ ମେଜର କରିବା କ'ଣ, କରେଣ୍ଟକୁ ମେଜର କରିବା। ସୋ କରେଣ୍ଟକୁ ମେଜର କରିବା ପାଇଁ ଆମେ କ'ଣ କରିବା ନା ଏ ଯେଉଁ ସେଣ୍ଟିମିଟର, ମିଲିମିଟର ତ ନେଲେ ହବ କି ନାଇଁ? କରେଣ୍ଟକୁ ମେଜର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ତାର ୟୁନିଟ୍ କ'ଣ ନା ଆମ୍ପିୟର। ଆମ୍ପିୟର ହେଇଗଲା କ'ଣ ନା କରେଣ୍ଟର ୟୁନିଟ୍। କରେଣ୍ଟର ୟୁନିଟ୍ ହେଉଛି କ'ଣ ଆମ୍ପିୟର। ନହେଲେ ତ ମୁଁ ଯୋଉଟା ଏକ୍ଜାମ୍ପଲ କହିଥିଲି, ଯୋଉଟାକି ଆଳୁ ଆଣିବା ପାଇଁ ତମକୁ ଯୋଉ କହିଥିଲି, ତ ସେଇଟା ତମେ କ'ଣ ଆଇଦର କ'ଣ ଗ୍ରାମରେ ଅର୍ କିଲୋଗ୍ରାମରେ କହିପାରିବା, ବୁଝିଲ ନାହିଁ? ଗ୍ରାମରେ ଅର୍ କିଲୋଗ୍ରାମରେ କହିପାରିବା। ସିମିଲାରଲି ଅଦର କ୍ୱାଣ୍ଟିଟିକୁ ବି ଆମେ ଇଜିଲି ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ସରେ ବି ତାକୁ ଆମେ କ'ଣ ମେଜର କରିପାରିବା। ସେ ମେଜର ଷ୍ଟାଣ୍ଡାର୍ଡ ହେଇଥିବାର ଅଛି ଆଣ୍ଡ ୱିଥ୍ ପ୍ରପର ରେଫରେନ୍ସ ହେଇଥିବାର ଅଛି, ସେ ମନ ଇଚ୍ଛା ଆମେ ନେଇପାରିବା ନାହିଁ। ସୋ ନେକ୍ସଟ ଥିଙ୍ଗ ହେଲା, ଏସବୁ ତ ଗଲା ତମର ଫିଜିକାଲ କ୍ୱାଣ୍ଟିଟି, ଯୋଉଟା ଆମେ ଯୋଉ କ୍ୱାଣ୍ଟିଟିକୁ ଆମେ ମେଜର କରିପାରିବା। ସୋ ଆଉ କିଛି ଫିଜିକାଲ କ୍ୱାଣ୍ଟିଟି ଛାଡ଼ିକିରି କିଛି କ୍ୱାଣ୍ଟିଟି ଏମିତି ଅଛି କି ଯୋଉଟାକି ଆମେ ମେଜର କରିପାରିବାନି? ସେମିତି କ'ଣ ଅଛି କି ଭାବୁଛ? ସୋ ଆମେ ସେଇ କ୍ୱାଣ୍ଟିଟିକୁ ଆମେ କ'ଣ କହିପାରିବା ନା non physical quantity, non physical quantity, non physical quantity. So କିଛି ଏମିତି କିଛି କ୍ୱାଣ୍ଟିଟି ଅଛି କି ଯୋଉଟା ଆମର ଆମେ ମେଜର କରିପାରିବାନି? ଅଛି କି? ହଁ, ଅଛି। କ'ଣ ସେଇଟା ନା ଏବେ ମୁଁ କହିପାରିବି କ'ଣ ନା ମୋତେ ଭୋକ ଲାଗୁଛି, ଠିକ ଅଛି। ସୋ ଭୋକ ଲାଗୁଛି କହିଲେ କେତେ ଭୋକ ଲାଗୁଛି କ'ଣ କହିପାରିବି? ଜବରି ଆଜି ଖାଇଦିଏଲି କହିହେଲେ କ'ଣ ହବ କି? ସେମିତି ସେ ନାଇଁ, ବହୁତ ଭୋକ ଲାଗୁଛି କି କମ୍ ଭୋକ ଲାଗୁଛି, ସୋ ତାର କ'ଣ ଫିକ୍ସ ବା ପ୍ରପର ମେଜର କରିବା କି, କରିପାରିବା କି? ମେଜର କରିପାରିବା ନାହିଁ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା, ମନର କ'ଣ ନା ରାଗ ଲାଗୁଛି, ମାନେ ଏଙ୍ଗର, ଏଙ୍ଗ୍ରି, ଠିକ ଅଛି। ପିଲାଟା ମନର ଏଙ୍ଗ୍ରି ଅଛି, ସୋ କେତେ ଏଙ୍ଗ୍ରି, କେତେ ରାଗ ଅଛି ତାର, ସେଇଟା ଆମେ କହିପାରିବା କି? ସୋ ସେ ଯୋଉ କ୍ୱାଣ୍ଟିଟି ଗୁଡାକ ଆମେ ମେଜର କରିପାରିବା ନାହିଁ। So those quantities are Non physical quantity. Non physical quantity, physical quantity ନୁହଁ। ସେ କ୍ୱାଣ୍ଟିଟିଟା ତମର କ'ଣ ଫିଜିକାଲ କ୍ୱାଣ୍ଟିଟି ନାହିଁ। ସୋ ସିମିଲାରଲି କ'ଣ ହେଇଛି ନା ଯୋଉ କ୍ୱାଣ୍ଟିଟି ବିଷୟରେ ଆମେ ଡିସ୍କସନ୍ କଲେ, so those quantities are, some quantities are called fundamental quantities and other quantities are called, जो physical quantity ବିଷୟରେ ଆମେ କହୁଛେ, so physical quantity, କିଛି physical quantity ଅଛି fundamental quantity and ଆଉ କିଛି quantity ଅଛି derived quantity। Physical quantity and କ'ଣ ନା derived quantity, ବୁଝିହେଲା? So before that ଆଉ କିଛି ତମକୁ examples ଦଉଛି, so that जो ଆମର ମେଜରମେଣ୍ଟ ଆମେ କରିବା, ମାପିବା, ସୋ ମେଜରମେଣ୍ଟ କରିବା ପାଇଁ ଆମେ ବହୁତ ସାରା ଷ୍ଟାଣ୍ଡାର୍ଡସ୍ ୟୁଜ୍ କରୁଛେ, ରାଇଟ୍? ଆଣ୍ଡ ୟୁନିଟ୍ସରେ ବି ତମକୁ ଇମ୍ପୋର୍ଟାନ୍ସ ବିଷୟରେ ମୁଁ କହିବି। ଫର୍ ଏକ୍ଜାମ୍ପଲ୍ ଦେଖ, ଏବେ ତମେ ମନରେ ଗଲ ଯେ ଗୋଟେ ମିଠା ଦୋକାନ ଗଲ, ତମେ କହିଲ ଯେ 250 ମାନେ କେତେ ପାଉଡ଼ି, ସୋ ପାଉ, ୱାନ୍ ପାଉ, ଠିକ ଅଛି, ସରି, ମାନେ ପାଏ ଆଣିବ, ପାଏ କ'ଣ ମିଠା ଆଣିବ, ମନେକର ରସଗୋଲା ପାଏ ଆଣିଲ, କେତେ 250 ଗ୍ରାମ ନା ନାହିଁ? 250 ଗ୍ରାମ ଆଣିଲ। ସୋ ସିଏ ମେଜର କରି ତମକୁ କେତେ ଦେଲା ନା 250 ଗ୍ରାମ ଦେଇଦେଲା। ସୋ 250 ପରେ ନେକ୍ସଟ କ'ଣ ଆସିବ? ତାର ଯୋଉ ତମେ ଦେଖିଥିବ ଯୋଉ ଆଇଦର କ'ଣ ଯୋଉ କଣ୍ଟା ଟାଇପ୍ର ପକେଇଲେ ତ ଯୋଉ ଇଏ ସେଇଟା ତ ଆମେ ଭଲସେ ଜାଣିପାରିବାନି, କିନ୍ତୁ ବହୁତ ସାରା ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ତ ଡିଜିଟାଲର ଯୋଉ ୱେଟ୍, ଯୋଉ ୱେଇଂ ମେଜରମେଣ୍ଟ କରିବା ପାଇଁ, ୱେଟ୍ କରିବା ପାଇଁ ଡିଜିଟାଲର ଯୋଉ ଅଛି ତାର ଇନଷ୍ଟ୍ରୁମେଣ୍ଟଟା ନା ନାହିଁ? ସୋ ସେ ଡିଜିଟାଲ ଡିସପ୍ଲେରେ 250 ଦେଖେଇବ, ନହେଲେ ତ ନେକ୍ସଟ କ'ଣ ଦେଖେଇବ? 251 ଦେଖେଇବ, ନହେଲେ ତ ତାଠୁ କମ୍ର ଦେଖିଲେ କେତେ ଦେଖେଇପାରେ? 249 ଦେଖେଇବ, 249, ନହେଲେ ତ କେତେ ନା 250, ନହେଲେ 251 ଦେଖେଇବ। ସୋ ଏକ୍ଜାକ୍ଟଲି 250ରେ ସିଏ ଦେଇଦେଲା ତମକୁ ନା ନାଇଁ? ସୋ ସିଏ ସିନା 250ରେ ଦେଇଦେଲା, କିନ୍ତୁ 250 ପରେ ଯଦି ବି ଟିକେ ମନର 250, ହଁ, 250 gram and 250.5 gram। So 250.5 gram କ'ଣ ଦେଖାଉଛି ସେଇଠି? ଦେଖେଇବ ନାହିଁ। ନେକ୍ସଟ କ'ଣ ଦେଖେଇବ? 251 ଗ୍ରାମ ଦେଖେଇଦେବ, ନହେଲେ ତ ଟିକେ କମ୍ ଥିବ ବୋଲି କହିଲେ, ଟିକେ ସ୍ଲାଇଟଲି କମ୍ ଥିବ ବୋଲି କହିଲେ କ'ଣ 200, 249, 249। ତ ନହେଲେ ତ କ'ଣ ଦେଖେଇବ ନା 249 ଗ୍ରାମ ଦେଖେଇବ। ଏବେ ଦେଖ, ଆଇଦର ସିଏ କ'ଣ କରେ, 251 ଗ୍ରାମ ଦେଖିଲେ ଟିକେ ମେ ବି କମେଇପାରେ। ସୋ ନହେଲେ ତ 250, 255, 10, 260 ଦେଖିଲେ ଟିକେ କ'ଣ କମେଇଦେବ, ସେ ମିଠା ଗୋଟେ କାଟି ଦେଇପାରେ। ସୋ 250.1, 0.2 ନହେଲେ 0.5 ଯଦି ହେବ, ସେଇ ମେଜରମେଣ୍ଟ କ'ଣ ସେଠି ଦେଖେଇବ କି? ଦେଖେଇବ ନାହିଁ। ସୋ ଦେଖେଇଲେ କେତେ, ନ ଦେଖେଇଲେ କେତେ? କାହିଁକି ନା ଏବେ 250 ଜାଗାରେ ସେ 250.5, ପାଞ୍ଚ କହିଲେ କେତେରେ ପାଞ୍ଚ, ଏଇଟା ମିଲିଗ୍ରାମଟା, ମାନେ ଗ୍ରାମର ଛୋଟ ଭ୍ୟାଲୁଟା, ଏଇଟା କ'ଣ ମିଲିଗ୍ରାମ। ସୋ କିଛି ଗୋଟେ ମିଲିଗ୍ରାମଟେ ଯଦି ପଳେଇ ଆଇଲା, ସେଇଟା ତାର କ'ଣ ଲସ୍ ହେଇଗଲା କି ନା ତମର କ'ଣ ପ୍ରଫିଟ୍ ହେଇଗଲା? ସେ ନାହିଁ। ସୋ ବେଶୀରୁ ବେଶୀ ହେଲେ ସେ ଛୋଟିଆ ମିଲିଗ୍ରାମରେ ତମକୁ କ'ଣଟା ମିଳିବ? ଗୋଟେ କ'ଣ ଗୋଟେ ରସଗୋଲାଟି ମିଳିଯିବ କି ନାଇଁ? ଗୋଟେ ରସଗୋଲାଟି କିଛି ଗୋଟେ ଗ୍ରାମ ହେଇଯିବ ନିହାତି। ତ ତମକୁ ତାହିଁରେ ବେଶୀରୁ ବେଶୀ ହେଲେ କ'ଣ ମିଳିବ? ସେ ଯୋଉ ଇଏଟା ମିଳିବ କୋଉଟା, ସୋ ଯୋଉ ତାର ଯୋଉ ରସଟା ମିଳିବ, ସେଇଟା କ'ଣ ଚାଟିବ ନା କ'ଣ? ସେମିତି କିଛି ନାହିଁ। ସୋ that means କ'ଣ ନା ଡିପେଣ୍ଡ କରୁଛି କ'ଣ କ୍ୱାଣ୍ଟିଟି ମେଜର କରାହେଉଛି, ସୋ କେଉଁ ଜିନିଷକୁ ମେଜର କରାହେଉଛି, ସୋ ସେଇ ହିସାବରେ ଆମର କ'ଣ କେତେ ପରଫେକ୍ଟ ହେବା ଦରକାର। ସୋ ଏ ଜାଗାରେ ଆମକୁ ମିଲିଗ୍ରାମର କିଛି ପରଫେକ୍ଟ ହେବା ଦରକାର ନାହିଁ ଓଜନ ପାଇଁ, ଯୋଉଟା କେଉଁ ଓଜନ ପାଇଁ, ଯେମିତିକି ମିଠା ହେଇଗଲା, ଆଳୁ, ଏସବୁ ଯାହା ପାଇଁ ଓଜନ କ'ଣ କିଛି ମିଲିଗ୍ରାମର କ'ଣ ଇମ୍ପୋର୍ଟାନ୍ସ ଅଛି କି ନାଇଁ? ଗ୍ରାମର ଇମ୍ପୋର୍ଟାନ୍ସ ଏଇଠି ଅଛି। ଆଉ କିଛି ଗ୍ରାମ ବଢ଼ିଗଲା କହିଲେ ସେ ତମର କମେଇକି ଦେଇପାରେ, କିଛି କାଢ଼ିଦେବ ଅଧିକ ହେଇଗଲା କହିଲେ, କମିଗଲା କହିଲେ କିଛି ବଢ଼େଇ ଦେବ, ପକେଇ ଦେବ। ବଟ୍ ଏ ଜିନିଷଟା ମନ ତମେ ଗଲ ଗୋଟେ ସୁନା ଦୋକାନୀ ପାଖକୁ ଗଲ, ସିଏ ତାକୁ ମନ ତମେ ଆଣିଲ, ସେଇଠି ମିଲିଗ୍ରାମଟା ଇମ୍ପୋର୍ଟାଣ୍ଟ। ସୋ 0.1 ମିଲିଗ୍ରାମ ପାଇଗଲେ ବି ଗୋଟେ, ମାନେ 1 ମିଲିଗ୍ରାମ ବି ତମେ ପାଇଗଲେ କହିଲେ ଏକ୍ସଟ୍ରା ବହୁତ ସାରା ତମେ ତାର ଲସ୍। ଗୋଟେ ମିଲିଗ୍ରାମ ଅଧିକ ତମେ ଯଦି ପାଇଗଲ, ଦୋକାନୀ ବାଲାର ଲସ୍, ନହେଲେ ତ ଦୋକାନୀ ବାଲା ଯଦି ଗୋଟେ ମିଲିଗ୍ରାମ କମ୍ ଦେଲା କହିଲେ ତମର ଲସ୍। ସୋ ସେ ଜାଗାରେ ଯେହେତୁ ଗୋଲ୍ଡ ବା ସିଲଭର, ସୁନା, ତାର କ'ଣ ପ୍ରାଇସ୍ ଅଧିକା, ତାର ଇମ୍ପୋର୍ଟାନ୍ସ କ'ଣ ସେଇ ଅଧିକା। ସୋ ସେଇ ଜାଗାରେ ମିଲିଗ୍ରାମ ବି ବେଶୀ ବେଶୀ ଇମ୍ପୋର୍ଟାଣ୍ଟ। ସୋ ଯେତେ ପ୍ରିସାଇଜ ଭ୍ୟାଲୁ ହବ ସେଇଟା ବେଟର, ବୁଝିହେଲା? ସୋ ଏଇଟା ଥିଲା ତାର ଇମ୍ପୋର୍ଟାନ୍ସ କାହାର ୟୁନିଟ୍ ବିଷୟରେ, measurement. So measurement is very very important. So ତମେ ଏବେ ମନେକର ଗଲ ଗୋଟେ କ'ଣ ଦୋକାନୀ ଗଲ ତମ ଡ୍ରେସ୍ ସିଲେଇବାକୁ, ସୋ ସିଏ ପ୍ରପର ମେଜରମେଣ୍ଟ କଲେ ତମର କ'ଣ ଫିଟିଂ ଆସିବ। ଅଦରୱାଇଜ ଯଦି ପ୍ରପର ମେଜର କଲାନି, ପ୍ରପରଲି ଫିଟିଂ ଆସିବ ନାହିଁ। ସୋ ନେକ୍ସଟ ଥିଙ୍ଗ ହେଇଗଲା ନା ଫଣ୍ଡାମେଣ୍ଟାଲ ଯେଉଁ କ୍ୱାଣ୍ଟିଟି କିମ୍ବା ବେସ୍ କ୍ୱାଣ୍ଟିଟି ଆମେ କହିପାରିବା, କ'ଣ ସବୁ ସେ କ୍ୱାଣ୍ଟିଟି ଗୁଡ଼ାକ? So these quantities are basic physical quantities that cannot be expressed in terms of other quantity. Other quantity ଉପରେ ଡିପେଣ୍ଡ କରିବାକୁ ପଡ଼ିବ ନାହିଁ। ଏଇଟା ଗୋଟେ physical quantity. They form the foundation for all other physical quantity. ଅଲଗା କ୍ୱାଣ୍ଟିଟି ଗୁଡ଼ାକ ଏ କ୍ୱାଣ୍ଟିଟିକୁ ନେଇକି ଆହୁରି ମେଜର କରି ଆସିନା, କିନ୍ତୁ ଏ କ୍ୱାଣ୍ଟିଟି ଗୁଡ଼ାକ ଷ୍ଟାଣ୍ଡ ଏଲୋନ୍, ମାନେ ଏଇ କ୍ୱାଣ୍ଟିଟି ଗୁଡ଼ାକ ମେଜର କରିବା ପାଇଁ ଆଉ ଅଦର କ୍ୱାଣ୍ଟିଟି ନେବାକୁ ପଡ଼ିବ ନାହିଁ, କାହିଁକିନା ଏଇଟା ବେସ୍ କ୍ୱାଣ୍ଟିଟି, ଆ ପରେ ଆଉ କ୍ୱାଣ୍ଟିଟି କିଛି ନାହିଁ, ବେସ୍ କ୍ୱାଣ୍ଟିଟି। ଅଦର କ୍ୱାଣ୍ଟିଟିକୁ ଏ ବେସ୍ କ୍ୱାଣ୍ଟିଟିକୁ ନେଇକି ଅଦର କ୍ୱାଣ୍ଟିଟିକୁ ଆମେ ଡିରାଇଭ୍ କରିପାରିବା। Those are your derived quantity. So next ଆମେ ଡିରାଇଭ୍ଡ କ୍ୱାଣ୍ଟିଟି ବିଷୟରେ ବି ଆମେ ଡିସ୍କସନ୍ କରିବା, ଠିକ ଅଛି? ସୋ ତମର ରହିଲା କ'ଣ କ'ଣ fundamental quantities. So there are seven fundamental quantities. So there are seven fundamental quantities. So these quantities are length. So length କୁ ଆମେ standard SI unit. So there are some, ସେଠି ତମର ବହୁତ ସାରା ଟାଇପର ୟୁନିଟ୍ ବି ଅଛି, ଷ୍ଟାଣ୍ଡାର୍ଡ ୟୁନିଟ୍ ଅଛି, CGS ଅଛି, MKS unit ଅଛି। So different unit system of unit ବିଷୟରେ ବି ଆଗକୁ ପଢିବା। ସୋ ବର୍ତ୍ତମାନକୁ ଯୋଉ standard seven physical base quantity ଅଛି, ସୋ ଷ୍ଟାଣ୍ଡାର୍ଡ ୟୁନିଟ୍ ବିଷୟରେ ଆମେ ଦେଖିବା। ଲେନ୍ଥର ୟୁନିଟ୍ ହେଲା ମିଟର ଆଣ୍ଡ ତାର ସିମ୍ବଲ ଏମ୍ ଲେଖିପାରିବା। ନେକ୍ସଟ ମାସର ୟୁନିଟ୍ ହେଲା କିଲୋଗ୍ରାମ ଅର କେଜି। ଇଲେକ୍ଟ୍ରିକ କରେଣ୍ଟର ୟୁନିଟ୍ ହେଲା ଆମ୍ପିୟର ଅର ଏ ତାର ୟୁନିଟ୍, ଆଣ୍ଡ ଟାଇମର ୟୁନିଟ୍ ହେଉଛି second, and thermodynamic temperature unit ହେଉଛି kelvin, luminous intensity candela CD, okay, and the amount of substance unit ହେଉଛି mole, and there is two supplementary quantity that is called plane angle. ଗୋଟେ ହେଉଛି radian ତାର ୟୁନିଟ୍ RAD ଲେଖିପାରିବା, ଆଉ ଗୋଟେ ସଲିଡ୍ ଏଙ୍ଗେଲ ହେଉଛି ତମର steradian SR ଲେଖିପାରିବା, ସେଟା ହେଉଛି ସଲିଡ୍ ଏଙ୍ଗେଲ। ସୋ ଏଇଗୁଡ଼ାକ ତମର base quantity. So these are your seven base quantity or fundamental quantities. Next ରହିଲା derived quantities. So derived quantities are physical quantities that are expressed as combinations of the fundamental quantities. जो fundamental quantity ରେ ଗୋଟେ combine କରିକି ଆମେ quantity ଗୁଡାକୁ ଆମେ derive କରିପାରିବା, ଆମେ measure କରିପାରିବା। So these are your derived quantities. So ଏ ଯୋଉ derived quantities ବିଷୟରେ ବୁଝିବା ପୂର୍ବରୁ ଆମେ ଆଉ କିଛି ଟର୍ମ ଗୁଡାକ ବି ଜାଣିବା ଦରକାର, ଯୋଉ ସୋ that ତମେ ଫିଜିକ୍ସଟା ବହୁତ ଇଜିଲି ବୁଝିପାରିବ। ଅଦରୱାଇଜ ତମେ ବହୁତ ସାରା କନଫ୍ୟୁଜ କରିକିରି ଭୁଲ ଭାଲ ହେବାର ତମର ଚାନ୍ସେସ୍ ରହିବ। ସୋ ବହୁତ ଇଜିଲି ଆଣ୍ଡ ସିମ୍ପଲ ଲାଙ୍ଗୁଏଜରେ ମୁଁ ତମକୁ କହିଦେବି। ସୋ ସେଗୁଡ଼ା କ'ଣ କ'ଣ ସିମ୍ପଲ କିଛି ଟର୍ମ ଗୁଡ଼ାକ ଅଛି, ମନେ ରଖ ଯେ what is distance ଗୋଟେ ହେଇଗଲା ନା ଡିଷ୍ଟାନ୍ସ। ମୁଁ ଆଗ ଟର୍ମ ଗୁଡ଼ାକ ଲେଖିଦେଉଛି, ତାପରେ ତମକୁ ଡିଟେଲ୍ସ ତା ବିଷୟରେ କହିବି। ଡିଷ୍ଟାନ୍ସ ହେଇଗଲା, ତାପରେ ଆମର displacement, distance, displacement, distance, displacement, then speed, speed କ'ଣ, ତାପରେ ଭେଲୋସିଟି କ'ଣ, ଭେଲୋସିଟି, ଦେନ୍ ଆମର acceleration or acceleration. Okay, so what is distance? Distance କ'ଣ ନା total length of the path travel. ମନର ଗୋଟେ ପାଥରେ ଆମେ ଟ୍ରାଭେଲ କଲ, ଇନ୍ ମନର ଗୋଟେ ପାଥ ଟ୍ରାଭେଲ କଲ, ସେ ଏ ପାଥର କେତେ ଲେନ୍ଥ ହେଲା, ଟୋଟାଲ ଲେନ୍ଥର କେତେ। और ଆଉ ଗୋଟେ ଯଦି ଆମେ ଏକ୍ଜାମ୍ପଲ୍ସ ନେବା, ମନର ଜଣେ ଗୋଟେ ପିଲା ଷ୍ଟୁଡେଣ୍ଟ UCP engineer ସ୍କୁଲରୁ ସିଏ ଗଲା ମନର ନ୍ୟୁ ବସଷ୍ଟାଣ୍ଡ ରୋଡ। और ଆମେ ଯଦି ଆଉ କିଛି ଏକ୍ଜାମ୍ପଲ୍ସ ନେବା, ମନର ନିୟରେଷ୍ଟ ରେଲୱେ ଷ୍ଟେସନ ଗଲା, ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଗୋଟେ ପିଲାଟି ମନର ଗୋଟେ ତାର ଘର ପାଖରୁ ମନର ଗଲା। ସୋ ସେଇଠୁ ଯେ ସିଏ ଯେତିକି ଡିଷ୍ଟାନ୍ସ ଟ୍ରାଭେଲ କଲା, ଡିଷ୍ଟାନ୍ସ ସେ ଯେତିକି ବି ଟ୍ରାଭେଲ କଲା, କ'ଣ ଏଇନେ ଷ୍ଟ୍ରେଟ୍ ଲାଇନ୍ ଥିବ ବୋଲି ମାନେ ଅଛି କି? ସୋ ମନର କିଛି ବି କର୍ଭ ଟାଇପ୍ର ରହିଲା, ଏ ନେଇରେ ମନ ସିଏ ପହଞ୍ଚିଲା। ସୋ ଏ ଯୋଉ ଟୋଟାଲ ଡିଷ୍ଟାନ୍ସ କେତେ ସିଏ ଟ୍ରାଭେଲ କଲା, ଏଇଠି ମନର ଏଇଠି 2 ମିଟର, 5 ମିଟର, ସରି, ମାନେ 500 ମିଟର, ଏଇଠି 700 ମିଟର, ଏ ନେଇକିରି ଗୋଟେ ଡିଷ୍ଟାନ୍ସ କିଛି ଗୋଟେ 5 କିଲୋମିଟର ସିଏ ଟ୍ରାଭେଲ କଲା। ସୋ ସେଇଟା ହେଇଗଲା ତମର କ'ଣ ନା ଡିଷ୍ଟାନ୍ସ, ବୁଝିଗଲା? ଟୋଟାଲ କେତେ ଲେନ୍ଥ ସିଏ ଟ୍ରାଭେଲ କଲା, ଗଲା, କେତେ ଡିଷ୍ଟାନ୍ସ ସିଏ କେତେ ଲେନ୍ଥ ସିଏ ବୁଲିଲା ବା ଟ୍ରାଭେଲ କଲା, ସେଇଟା ହେଲା ତାର କ'ଣ ନା ଡିଷ୍ଟାନ୍ସ। ବୁଝିଯାଇଥିବ। ଆଉ ଡିଷ୍ଟାନ୍ସକୁ ମେଜର କରିବା କାହିଁରେ? ମିଟରରେ ବା କିଲୋମିଟରରେ, ଆଉ ଛୋଟ ଥିଲେ ସେଣ୍ଟିମିଟର, ଆହୁରି ଛୋଟ ଥିଲେ ମିଲିମିଟରରେ ମେଜର କରିବା କଥା। ନେକ୍ସଟ କ'ଣ? ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ବି ଗୋଟେ ପ୍ରକାର ଡିଷ୍ଟାନ୍ସ ହିଁ। ଡିସପ୍ଲେସମେଣ୍ଟ ବି ଗୋଟେ ପ୍ରକାର ଡିଷ୍ଟାନ୍ସ, କିନ୍ତୁ ଏଇଟା କ'ଣ, କୋଉ ଡିଷ୍ଟାନ୍ସଟା? ଡିସପ୍ଲେସମେଣ୍ଟ ହଉଛି is the shortest distance between the starting point and ending point. Starting point ମନରେ ଏଇଟା, ending point ହଉଛି ମନରେ ଏଇଟା। ସୋ A to B କୁ ଆସିବା ପାଇଁ shortest distance ଯୋଉଟା ହେଲା, that is your displacement. So further ଆହୁରି ବି ବୁଝିବା ଆମେ displacement ବିଷୟରେ। ମନରେ A ରୁ B କୁ ମନରେ ଜଣେ ଟ୍ରାଭେଲ କଲା, ସୋ ସପୋଜ ତାର ସର୍ଟେଷ୍ଟ ଡିଷ୍ଟାନ୍ସ ହେଇଗଲା ମନରେ 10 ସେଣ୍ଟିମିଟର, 10 ସେଣ୍ଟିମିଟର, ବୁଝିହେଲା? ନହେଲେ ତ ଏଇଟା ହେଲା ଡିଷ୍ଟାନ୍ସ ହେଇଗଲା। ଆଉ ଗୋଟେ ମନରେ ଏକ୍ଜାମ୍ପଲ ମୁଁ ନେବି। ଏଇଠି ଦେଖ, ଏ ପଏଣ୍ଟ ଏ ରୁ, ଠିକ ଅଛି, ପଏଣ୍ଟ ଏ ରୁ ପଏଣ୍ଟ ବି କୁ ମନର ଜଣେ ଟ୍ରାଭେଲ କଲା, ଠିକ ଅଛି। ତ ପଏଣ୍ଟ ବି କୁ ଏଇଭଳିଆ ସିଏ ଟ୍ରାଭେଲ କଲା, ପଏଣ୍ଟ ଏ ଏଇଟା, ପଏଣ୍ଟ ବି ଏଇଟା। ସୋ ଏ ଜାଗାରେ କ'ଣ ନା ଆର ଡିଷ୍ଟାନ୍ସ କେତେ ଆଉ ଡିସପ୍ଲେସମେଣ୍ଟ କେତେ? ଡିଷ୍ଟାନ୍ସ କେତେ ଆଉ ଡିସପ୍ଲେସମେଣ୍ଟ କେତେ? ଡିଷ୍ଟାନ୍ସ କେତେ? ସୋ ଏଇଠୁ ଏ ପଏଣ୍ଟ ଯାଇ ମେଜର କରାହବ, ଦେନ୍ ଏ ପଏଣ୍ଟରୁ ଏଇଠି ମେଜର କରାହେଲା, ତାପରେ ଏଇଠୁ ଏତିକି, ଏଇଠୁ ଏତିକି ମେଜର କଲା ପରେ ଏଇଠୁ ଏତିକି ମେଜର କରାହେଲା। ସୋ ଏ ଟୋଟାଲ ଲେନ୍ଥ ରହିଲା ତାର କ'ଣ ନା ଡିଷ୍ଟାନ୍ସ। ହ୍ୱାଇଲ୍ ଡିସପ୍ଲେସମେଣ୍ଟ କେତେ ନା ପଏଣ୍ଟ ଏ ରୁ ପଏଣ୍ଟ ବି କୁ ସିଧା ଯଦି ଯାଇପାରିଥାନ୍ତା, ଅଲଦୋ ସିଧା ରାସ୍ତା ନଥିବା ଯୋଗୁଁ ସେ ବୁଲିକି ଗଲା ନା, କିନ୍ତୁ ସିଧା ଯଦି ରାସ୍ତା ଥାନ୍ତା କହିଲେ, ତ ସିଧା ଯାଇଥିଲେ କହିଲେ ସବୁଠୁ ସର୍ଟ ରାସ୍ତାଟା ପଡ଼ିଥାନ୍ତା, କମ୍ ରାସ୍ତା ପଡ଼ିଥାନ୍ତା। ତ ସେ ସର୍ଟେଷ୍ଟ ଡିଷ୍ଟାନ୍ସଟା ହେଲା ଡିସପ୍ଲେସମେଣ୍ଟ। ସର୍ଟେଷ୍ଟ ଡିଷ୍ଟାନ୍ସ, କମ୍ ଡିଷ୍ଟାନ୍ସଟା କ'ଣ? ଡିସପ୍ଲେସମେଣ୍ଟ। ଓକେ, ସୋ ଡିଷ୍ଟାନ୍ସଟା କେତେବେଳେ ଜିରୋ ହବ? ଯଦି ଗୋଟେ ଲୋକଟି, ଓକେ, ଯଦି ସିଏ ଟ୍ରାଭେଲ କରିନି, ସେ ଜାଗାରେ ଅଛି କହିଲେ ସେ ତାର ଡିସପ୍ଲେସମେଣ୍ଟ ଡିଷ୍ଟାନ୍ସ ଜିରୋ, ତାର ଡିଷ୍ଟାନ୍ସ ଜିରୋ, ଡିସପ୍ଲେସମେଣ୍ଟ ବି କ'ଣ? ଜିରୋ ଆଗା। ଡିଷ୍ଟାନ୍ସ ବି ଜିରୋ ଆଉ ଡିସପ୍ଲେସମେଣ୍ଟ ବି ଜିରୋ। ଓକେ, ଯଦି ଗୋଟେ ଲୋକଟି ଟ୍ରାଭେଲ କରିଛି, ଓକେ, ଗୋଟେ ଲୋକଟି ମାନେ ଟ୍ରାଭେଲ କଲା କ'ଣ ନା ଏ ଟୁ ବି କୁ ଗଲା, ଏଗେନ୍ ବି ଟୁ ଏ କୁ ପଳେଇ ଆସିଲା, ବି ଟୁ ଏ କୁ ପଳେଇ ଆସିଲା। ନହେଲେ ତ ମନ ତମେ ତମ ଘରରୁ ଇଞ୍ଜିନିୟରିଂ ସ୍କୁଲ ଗଲ, ଇଞ୍ଜିନିୟରିଂ ପଲିଟେକ୍ନିକ ବା ସ୍କୁଲକୁ ଗଲ, ଆଣ୍ଡ ତମର ଏଗେନ୍ ବ୍ୟାକ୍ ଟୁ କ୍ଲାସ୍ ସରିଲା ପରେ ଇଭିନିଂ ତମ ଘରକୁ ପଳେଇ ଆସିଲ। ସୋ ଗଲ ଆଉ ଆସିଲ, ସୋ ଯିବା ଆଉ ଆସିବା ଭିତରେ ତ ତମର ଘରୁ ଯୋଉଠୁ ଷ୍ଟାର୍ଟ ହେଇଥିଲା ଆଉ ଥରେ ତମେ ସେଇଠିକା ପଳେଇ ଆଇଲ। ଆକ୍ଚୁଆଲି ଏ ଜାଗାରେ ଡିଷ୍ଟାନ୍ସ କେତେ, ଡିସପ୍ଲେସମେଣ୍ଟ କେତେ? ନା ଡିଷ୍ଟାନ୍ସ ହେଇଗଲା କେତେ ନା ଗଲ ଆଉ ଆଇଲ, ଯିବା ଆସିବା ଗଲା ମନ 5 କିଲୋମିଟର ଲାଗିଲା, ଆଇଲା ଗଲା 5 କିଲୋମିଟର ହେଲା। ସୋ ଟୋଟାଲ ଡିଷ୍ଟାନ୍ସ କେତେ ହେଲା? ଟୋଟାଲ ଡିଷ୍ଟାନ୍ସ କେତେ ନା 10 କିଲୋମିଟର। ଟୋଟାଲ ଡିଷ୍ଟାନ୍ସ କେତେ ନା 10 କିଲୋମିଟର। ହ୍ୱାଇଲ୍ ଡିସପ୍ଲେସମେଣ୍ଟଟା କେତେ? ଡିସପ୍ଲେସମେଣ୍ଟଟା କେତେ ନା ଷ୍ଟାର୍ଟିଂ ପଏଣ୍ଟଟା ତମ ଘରରୁ ବାହାରିଥିଲ, ସ୍କୁଲ ଗଲ, ଆଉ ଥରେ ଘରକୁ ପଳେଇ ଆଇଲ ନାଇଁ, ଏଣ୍ଡିଂ ପଏଣ୍ଟ ଆଉ ଥରେ କୋଉଠି? ଘରେ ଆଗା। ଘରୁ ବାହାରିଥିଲ, ଘରକୁ ଆସିଲ। ସୋ ଟୋଟାଲ ଡିସପ୍ଲେସମେଣ୍ଟଟା କେତେ ନା ଜିରୋ। କାହିଁକିନା ଯୋଉ ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ଆମର ସେମ୍ ହେଇଗଲା। ଷ୍ଟାର୍ଟିଂ ପଏଣ୍ଟ ଏ ରୁ ବାହାରିଲି, ପଏଣ୍ଟ ବି କୁ ଗଲି, ଏଗେନ୍ ପଏଣ୍ଟ ବି ରୁ ପଏଣ୍ଟ ଏ କୁ ପଳେଇ ଆସିଲି। ସୋ ପଏଣ୍ଟ ଏ ରେ ଆଗା ଷ୍ଟାର୍ଟ ହେଲି, ପଏଣ୍ଟ ବି ରେ ଆଗା ସରିଲା, ଯାଇକି ପଳେଇ ଆଇଲି ଆଉଥରେ। ସୋ ଆର ଡିସପ୍ଲେସମେଣ୍ଟ କେତେ ନା ଜିରୋ, ଡିସପ୍ଲେସମେଣ୍ଟ ଜିରୋ। କିନ୍ତୁ ଡିଷ୍ଟାନ୍ସ କେତେ? ଡବଲ ଡିଷ୍ଟାନ୍ସ ଯିବା ଆସିବା ହେଇଲା। ତ ଡିଷ୍ଟାନ୍ସ ଯଦି ଗୋଟେ ଲୋକଟି ଘୁଞ୍ଚିଛି, ମାନେ ବୁଲାବୁଲି ମାନେ ମୁଭ୍ ହଉଛି କହିଲେ ତାର ଡିଷ୍ଟାନ୍ସ ରହିବ ହିଁ ରହିବ, ହ୍ୱାଇଲ୍ ଡିସପ୍ଲେସମେଣ୍ଟଟା ଜିରୋ ହେଇପାରେ। ଡିସପ୍ଲେସମେଣ୍ଟଟା କେତେବେଳେ ଜିରୋ ହବ? ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ଯଦି ସେମ୍ ରହିଯିବ, ସେଇ ଜାଗାରେ ଆମର ଡିସପ୍ଲେସମେଣ୍ଟଟା କ'ଣ ହବ ନା ଡିସପ୍ଲେସମେଣ୍ଟଟା ଜିରୋ ହେଇଯିବ। ସେଇ ଜାଗାରେ ଆମର ଡିସପ୍ଲେସମେଣ୍ଟଟା ନିହାତି କ'ଣ ନା ଜିରୋ ହେଇପାରିବ। ବୁଝା ପଡୁଛି, ରାଇଟ୍? ସେ ଜାଗାରେ ଆମର ଡିସପ୍ଲେସମେଣ୍ଟଟା ନିହାତି ଜିରୋ ହେଇଯିବ, ଡିସପ୍ଲେସମେଣ୍ଟ ଜିରୋ। ଆଉ ଗୋଟେ ଏକ୍ଜାମ୍ପଲ ନେବା। ମନରେ ଗୋଟେ ସର୍କଲ ନେଲି, ଓକେ, ଗୋଟେ ଲୋକଟି ମନର ପଏଣ୍ଟ ଏ ରୁ, ଓକେ, ପଏଣ୍ଟ ଏ ରୁ ପଏଣ୍ଟ ବି କୁ ଟ୍ରାଭେଲ କଲା। ତ ଆର ଡିଷ୍ଟାନ୍ସ କେତେ, ଡିସପ୍ଲେସମେଣ୍ଟ କେତେ? ଡିଷ୍ଟାନ୍ସ ହଉଛି ଏଇଠୁ ଏତିକି ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ କେତେ? ସର୍ଟେଷ୍ଟ ରାସ୍ତାଟା କୋଉଟା? ସିଧାଟା। ସୋ ଏ ସର୍ଟେଷ୍ଟ ରାସ୍ତାଟା ହେଲା ଡିସପ୍ଲେସମେଣ୍ଟ, ଆଉ ଏଇ ଯେ ଲଙ୍ଗ ରାସ୍ତାଟା ହେଇଗଲା ଡିଷ୍ଟାନ୍ସ। ସୋ ବେଳେ ବେଳେ ଡିଷ୍ଟାନ୍ସ ବି ସେମ୍ ହେଇପାରେ, ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ବି ସେମ୍ ହେଇପାରେ, ଆଉ ବେଳେ ବେଳେ ହେଇ ନପାରେ ବି, ଡିସପ୍ଲେସମେଣ୍ଟ ଜିରୋ ବି ହେଇପାରେ।
ମନରେ ଏ ଟୁ ବି କୁ ଆମେ ଗଲେ ସିଧା ରାସ୍ତାଟା ଥିଲା, ଏ ଜାଗାରେ ଡିଷ୍ଟାନ୍ସ ଯେତିକି, ଡିସପ୍ଲେସମେଣ୍ଟ ବି ସେତିକି। ଏ ରୁ ବି କୁ ଗଲା, ବି ରୁ ଆଉ ଏ କୁ ଆଇନି ହେଲା, ଏ ବି ରୁ ଆଉ ଏ କୁ ପଳେଇଲେ ଜିରୋ ହେଇଯିବ ପୁରା ଡିସପ୍ଲେସମେଣ୍ଟ। ଓକେ, ବୁଝି ଯାଇଥିବ। ତ ଡିଷ୍ଟାନ୍ସଟା ଆଉ ଡିସପ୍ଲେସମେଣ୍ଟ ବିଷୟରେ ବୁଝି ଯାଇଥିବ। ଦୁଇଟା ଜାଗା କ୍ୱାଣ୍ଟିଟି ଗୋଟେ ପ୍ରକାର ଲେନ୍ଥ ଆଗା in meter or kilometer. Next ହେଉଛି speed. What is speed? Speed କ'ଣ ନା ତମେ ଗାଡ଼ି ଚଲାଉଛ, ଠିକ ଅଛି, ଗାଡ଼ି କେତେ ସ୍ପିଡରେ ଚଲାଉଛ? 60ରେ ଚଲାଉଛ କିମ୍ବା କ'ଣ 70ରେ ଚଲାଉଛ ଅର୍ 80ରେ ଚଲାଉଛ ବା 40ରେ ଚଲାଉଛ, ଠିକ ଅଛି। ସୋ 40 କ'ଣ ଲେଖା ହେଇଥାଉ ଦେଖିଥିବ, ଗାଡ଼ିରେ କ'ଣ ଲେଖା ହେଇଛି? ଡିଜିଟାଲ ଡିସପ୍ଲେ ଦେଖିପାରୁଛ, 40 କିଲୋମିଟର ପର ଆୱାର। 40 କ'ଣ କିଲୋମିଟର ପର ଆୱାର, ମାନେ ଘଣ୍ଟାକୁ 40 ଲେଖେ ଯାଉଛ। ସୋ ସ୍ପିଡ ଇକ୍ୱାଲ ଟୁ କ'ଣ ନା କିଲୋମିଟରଟା କ'ଣ ଡିଷ୍ଟାନ୍ସଟା ଆଉ ଆୱାରଟା କ'ଣ time. So speed equal to distance upon time, distance by time. ଡିଷ୍ଟାନ୍ସଟା kilometre, ଟାଇମଟା ଆୱାରରେ, ଘଣ୍ଟାରେ, କିଲୋମିଟର ପର ଆୱାର ବା କିଲୋମିଟର ପର ବା ମିଟର ପର ସେକେଣ୍ଡ ବି କହିପାରିବା, ମିଟର ପର ସେକେଣ୍ଡ ବି ଆମେ ନେଇପାରିବା। ତ କିଲୋମିଟର ପର ଆୱାର ବା ମିଟର ପର ସେକେଣ୍ଡ, ଏଇଟା ହେଲା ରେଟ୍ ଅଫ ଡିଷ୍ଟାନ୍ସ। ଡିଷ୍ଟାନ୍ସ କେତେ ଡିଷ୍ଟାନ୍ସ ଟ୍ରାଭେଲ କଲା କେତେ ସମୟରେ। So distance by time, distance by time ହେଇଗଲା କ'ଣ ସ୍ପିଡ। ନେକ୍ସଟ ଭେଲୋସିଟି କ'ଣ? ଭେଲୋସିଟି ବି ଗୋଟେ ପ୍ରକାର ସ୍ପିଡ ଆଗା, କିନ୍ତୁ ଏ ଜାଗାରେ ଆମେ ସ୍ପିଡରେ ଆମେ ନେଇଥିଲେ ଡିଷ୍ଟାନ୍ସ ନେଇଥିଲେ, ଏ ଜାଗାରେ ଆମେ ଭେଲୋସିଟିରେ ଆମେ କ'ଣ ନେବା? ଡିଷ୍ଟାନ୍ସ ନେବା ନାହିଁ, କୋଉଟା ନେବା? ଡିସପ୍ଲେସମେଣ୍ଟ ନେବା। Displacement by time, displacement by time, right? So ଏ ଜାଗାରେ ବହୁତ ସାରା ଗାଡ଼ି ହେଇଗଲା ଆଉ ସିମ୍ପଲ ଇଏରେ। ସୋ ନେକ୍ସଟ କ'ଣ ତମର ନା ଭେଲୋସିଟି କଥା କହୁଥିଲି। Velocity. So velocity equal to displacement by time, displacement by time. So R B ୟୁନିଟଟା କ'ଣ ହବ? ସେମ୍। ଡିସପ୍ଲେସମେଣ୍ଟଟା କ'ଣ କିଲୋମିଟରରେ ଅର୍ ମିଟରରେ ବାଇ ଆୱାର। ସୋ ଆର ବି ୟୁନିଟଟା କ'ଣ ନା କିଲୋମିଟର ପର ଆୱାର। ସୋ ଭେଲୋସିଟିର ୟୁନିଟ୍ କ'ଣ ନା କିଲୋମିଟର ପର ଆୱାର। ଆଉ ଭେଲୋସିଟି ମାନେ କ'ଣ ନା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଡିସପ୍ଲେସମେଣ୍ଟଟା କ'ଣ? ସର୍ଟେଷ୍ଟ ଡିଷ୍ଟାନ୍ସଟା। So shortest distance by time ହେଇଗଲା ଭେଲୋସିଟି। ସୋ ସ୍ପିଡ ଆଉ ଭେଲୋସିଟି, ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ କେବେ ବି କନଫ୍ୟୁଜ ହବ ନାହିଁ, ଅଦରୱାଇଜ ତମର ମିଷ୍ଟେକ୍ ହେବାର ଚାନ୍ସେସ୍ ରହିବ। ନେକ୍ସଟ ଆମେ ଆକ୍ସିଲରେସନ କ'ଣ? Acceleration, what is acceleration? Acceleration ଆମେ ଏ ରେ ଡିନୋଟ କରିବା, ଭେଲୋସିଟିକୁ ଆମେ ଭି ରେ ଡିନୋଟ କରିପାରିବା। ସୋ ଆକ୍ସିଲରେସନ ହେଉଛି rate of change of velocity, rate of change of velocity, rate of change of କ'ଣ ନା velocity. So velocity upon time, velocity by time ହେଇଗଲା କ'ଣ ନା ଆକ୍ସିଲରେସନ। ସୋ ଭେଲୋସିଟିଟା କ'ଣ ନା କିଲୋମିଟର ପର ଆୱାର ବା ଆମେ କହିପାରିବା ମିଟର ପର ସେକେଣ୍ଡ ବାଇ ଟାଇମଟା ଆମେ କ'ଣ second. So meter per second by second, that is meter per second square, meter per second square, meter per second square. କାହିଁ ନା ଦେଖେ ଭେଲୋସିଟି ହେଲେ କ'ଣ? ଭେଲୋସିଟି ହେଉଛି, ଭେଲୋସିଟି କ'ଣ ନା displacement by time, displacement by କ'ଣ ଟାଇମ୍, ବାଇ ଟାଇମ୍। ସରି, ଭେଲୋସିଟିଟା ହେଉଛି, ଭେଲୋସିଟିଟା କ'ଣ ନା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଭେଲୋସିଟିଟା ହେଉଛି କ'ଣ ନା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଆକ୍ସିଲରେସନ କ'ଣ ନା ଭେଲୋସିଟି ବାଇ ଟାଇମ୍। ଆକ୍ସିଲରେସନଟା ଭେଲୋସିଟି ବାଇ ଟାଇମ୍ ଆଉ ଭେଲୋସିଟିଟା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ସୋ ଏ ଜାଗାରେ ଯୋଉ ଭେଲୋସିଟି ଜାଗାରେ ଆମେ କ'ଣ ଲେଖିପାରିବା? ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଲେଖିବା। ବାଇ ଟାଇମ୍, ଏ ଯୋଉ ଟାଇମଟା ଥିଲା, ଏଇ ଟାଇମଟା ବାଇ କ'ଣ time. So displacement by time, by time କହିଲେ କ'ଣ ହବ? Displacement by time square. So displacement କ'ଣ ମିଟର, ଟାଇମର ସ୍କୋୟାର, ସେକେଣ୍ଡର square. So meter per second square ବା କିଲୋମିଟର ପର ଆୱାର ସ୍କୋୟାର ଏଇଟା କହିପାରିବା। ତ ମିଟର ପର ସେକେଣ୍ଡ ସ୍କୋୟାର ଏଇଟା ହେଇଗଲା କ'ଣ ନା ଭେଲୋସିଟି, ଏ ସରି, ଆକ୍ସିଲରେସନ, ରାଇଟ୍? ସୋ ଆକ୍ସିଲରେସନ ହେଉଛି ତମର ମିଟର ପର ସେକେଣ୍ଡ ସ୍କୋୟାର, ମାନେ rate of change of velocity, velocity by time ହେଇଗଲା ଆକ୍ସିଲରେସନ। ସୋ ଡିରାଇଭ୍ଡ କ୍ୱାଣ୍ଟିଟି ବିଷୟରେ ଆମେ କହୁଥିଲେ। ସୋ ଭେଲୋସିଟିଟା ଗୋଟେ derived quantity. So it is derived from the length and time, length by time. ଏ ଯୋଉ ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ଏଇଟା କ'ଣ ଯାଉ କି ଲେନ୍ଥ ଯାକ, କେତେ କେତେ ମିଟର, କେତେ ସେଣ୍ଟିମିଟର, ଲେନ୍ଥ ଯାକ ନା ହେଲା। ସୋ ଲେନ୍ଥ ବାଇ ଟାଇମ୍ ଆମେ କରିଦେଲେ କ'ଣ ହଉଛି ନା ଭେଲୋସିଟି ପଳେଇ ଆସୁଛି, ଠିକ ଅଛି। ଭେଲୋସିଟି ହଉଛି କ'ଣ?
Meter per second. Acceleration ଏବେ ଜଷ୍ଟ ମୁଁ କହୁଥିଲି, ଆକ୍ସିଲରେସନ କ'ଣ ନା derived from velocity and time with the unit କ'ଣ ନା meter per second square, meter per second square acceleration ଏବେ ଜଷ୍ଟ କହୁଥିଲି। ଫୋର୍ସ କ'ଣ? ଫୋର୍ସ ହେଉଛି derived from the mass and acceleration, F equal ma. So force ବିଷୟରେ ଆମେ ଆଗକୁ ଚାପ୍ଟର ନମ୍ବର 2 ରେ ନିହାତି ପଢ଼ିବା। ଆଣ୍ଡ ଫୋର୍ସର ୟୁନିଟ୍ କ'ଣ ନା ନ୍ୟୁଟନ। ସିମିଲାରଲି ପାୱାର ୟୁନିଟ୍ ଆମର watt, okay, and pressure unit ତମର similarly pascal, and electric charge unit ଆମର coulomb, charge equal to Q by, sorry, charge equal to electric charge କ'ଣ ନା ଚାର୍ଜ ହେଉଛି ତମର କରେଣ୍ଟ ଆଉ ଟାଇମ୍ ମଲ୍ଟିପ୍ଲାଇ କରିପାରିବା। ଏବେ କରେଣ୍ଟ ହେଉଛି କ'ଣ ନା କରେଣ୍ଟ ହେଉଛି Q by T, current ହେଉଛି କ'ଣ ନା Q by T, and Q equal to କ'ଣ ନା I T. Current ଆଉ ଟାଇମ୍ର ପ୍ରଡକ୍ଟ ମଲ୍ଟିପ୍ଲାଇ କଲେ ତମକୁ ଚାର୍ଜ ମିଳିବ, that is charge unit କ'ଣ coulomb, and voltage unit similarly volt, right? Voltage unit B volt. So ବହୁତ ସାରା ଏମିତି କ୍ୱାଣ୍ଟିଟି ଅଛି ଯାହାର ଆମର ବହୁତ ସାରା କ୍ୱାଣ୍ଟିଟିକୁ ଆମେ ନିହାତି ସେସବୁ ଯାକ ଡିରାଇଭ୍ଡ କ୍ୱାଣ୍ଟିଟି କହିବା। ସୋ ପ୍ରିଭିୟସଲି ଆମେ ଦେଖିଲେ ଯେ 7 fundamental quantity and 2 supplementary quantity, and all the other quantities are derived quantity. All the other quantities are your derived quantities. So ଏ ଯୋଉ କ୍ୱାଣ୍ଟିଟି ଗୁଡ଼ାକ ଯୋଉ ମେଜର କରିବା ପାଇଁ ଯୋଉ ସିଷ୍ଟମ ଅଫ ୟୁନିଟ୍ସ ଅଛି, କିଛି ସିଷ୍ଟମ ଅଫ ୟୁନିଟ୍ସ ଯାକ ବହୁତ ସାରା ଅଛି। ସୋ କ'ଣ system of units, system of units. So ବହୁତ ସାରା ସିଷ୍ଟମ ଅଛି, ଠିକ ଅଛି, ବହୁତ ସାରା ଆମର ଏନି ସିଷ୍ଟମ ଅଛି। ପ୍ରିଭିୟସଲି ଆମେ ଜଷ୍ଟ ଷ୍ଟାଣ୍ଡାର୍ଡ ୟୁନିଟ୍ ଯାକ ଦେଖିଲେ, international standard unit, SI unit ଦେଖିଲେ, ବଟ୍ ତା ସହିତ ଆମର ଆହୁରି ବହୁତ ସାରା ସିଷ୍ଟମ ଅଛି। ସୋ କ'ଣ କ'ଣ ସିଷ୍ଟମ ଯାକ, ଯାହା ବି ସିଷ୍ଟମ ଅଛି, ମୋଷ୍ଟଲି ଆମେ length, mass, length, mass ଆଉ ଟାଇମରେ କରିପାରିବା। ଟାଇମରେ ଆମେ ତାର ୟୁନିଟ୍ ଗୁଡ଼ାକ ଆମେ ଦେଖିବା, ଲେନ୍ଥ, ମାସ୍ ଆଉ ଟାଇମରେ। ସୋ ଲେନ୍ଥ, ମାସ୍, ଟାଇମରେ ଆମେ ଯଦି ନେବା MKS system ନେବା, ଗୋଟେ MKS system, MKS system, MKS ସିଷ୍ଟମରେ ଆମେ ଯଦି ନେବା, ଆମେ ଏଇଟା ତ ଇଏଟା ଲେନ୍ଥକୁ ଆମେ MKS system ଯଦି ନେବା, ଲେନ୍ଥକୁ ଆମେ କାହିଁ ନେବା? ଲେନ୍ଥକୁ ଆମେ ନେବା ମିଟରରେ। ଏ ଯୋଉ MKS, metre kilogram second, ତା ନାଁ ସେଇ ହିସାବରେ ହେଇଛି। ସୋ ଲେନ୍ଥକୁ ଆମେ ମିଟର ନେବା, ଆଉ ମାସ୍କୁ ଆମେ କେଜିରେ ନେବା, ଆଉ ଟାଇମକୁ ସେକେଣ୍ଡ ନେବା। ସୋ MKS ଗୋଟେ ସିଷ୍ଟମ ହେଇଗଲା। ସିମିଲାରଲି ଆମେ ଯଦି ସିଷ୍ଟମ ନେବା CGS system, CGS system ନେଲେ କ'ଣ ହବ ନା ଲେନ୍ଥକୁ ଆମେ CM ରେ ନେବା, ସେଣ୍ଟିମିଟର, ଲେନ୍ଥକୁ ଆମେ ନେବା ସେଣ୍ଟିମିଟର, ଆଣ୍ଡ ମାସ୍କୁ ଆମେ ନେବା ଜି, ଜି କ'ଣ ଗ୍ରାମ, ଆଣ୍ଡ ଟାଇମକୁ ଆମେ ନେବା ସେକେଣ୍ଡରେ, ଟାଇମକୁ ଆମେ ସେକେଣ୍ଡ ନେବା। ଆଣ୍ଡ ସିମିଲାରଲି ଆଉ ଗୋଟେ ସିଷ୍ଟମ କ'ଣ ଅଛି ନା FPS system କ'ଣ? FPS ସିଷ୍ଟମରେ ଆମେ ଏ ଯୋଉ ଲେନ୍ଥକୁ ଆମେ ନେବା ଫୁଟ ନେବା, ଓକେ, ଫୁଟ, ଆଣ୍ଡ ମାସ୍କୁ ଆମେ ନେବା ପାଉଣ୍ଡ, ମାସ୍କୁ ଆମେ ପାଉଣ୍ଡ ନେବା, ଆଉ ଟାଇମକୁ ସେକେଣ୍ଡ। ସୋ ବହୁତ ସାରା ସିଷ୍ଟମ ହିଁ ଅଛି। ସୋ ମୋଷ୍ଟ ପପୁଲାରଲି ୟୁଜ୍ କରାଯାଉଛି ତମର କ'ଣ ଷ୍ଟାଣ୍ଡାର୍ଡ ସିଷ୍ଟମ ହିଁ ୟୁଜ୍ କରାଯାଉଛି, ହ୍ୱାଇଲ୍ ଆଣ୍ଡ ଅଦର କ୍ୱାଣ୍ଟିଟି ବହୁତ ସାରା ବେଳେବେଳେ MKS and CGS quantity B represent କରାଯାଉଛି, ଠିକ ଅଛି। ସୋ ନେକ୍ସଟ ରହୁଛି କ'ଣ ନା ଡାଇମେନସନ୍ସ କ'ଣ, dimensions and dimensional formula for this physical quantities. So ଏ ଯୋଉ dimensional quantities and dimensional formula ବିଷୟରେ ଆମେ ନେକ୍ସଟ କ୍ଲାସରେ ଇନ୍ ଡିଟେଲ୍ସ ଆମେ ପଢ଼ିବା। ସୋ ତମେ ଯଦି କ୍ଲାସେସ୍ କରିବାକୁ ଚାହୁଁଛ, ଆମର ଅଫଲାଇନ୍ କ୍ଲାସେସ୍ ବ୍ରହ୍ମପୁରରେ ଆମେ କଣ୍ଡକ୍ଟ କରୁଛୁ, ନିୟର UCPS engineering school ପାଖାପାଖି। ସୋ ତମେ ଯଦି କ୍ଲାସେସ୍ ଆଟେଣ୍ଡ କରିବାକୁ ଚାହୁଁଛ, ସୋ ମୋତେ କଣ୍ଟାକ୍ଟ କରିପାରିବ। ସୋ ଆମର କ୍ଲାସେସ୍ ଅତି ଶୀଘ୍ର ଷ୍ଟାର୍ଟ ହେଇଯିବ। ଆଉ ତମେ ଯଦି ଅନଲାଇନ୍ରେ ବି ଚାହୁଁଛ କହିଲେ ମୋତେ କଣ୍ଟାକ୍ଟ କରିପାରିବ। ସୋ ଯେଉଁମାନେ ବ୍ରହ୍ମପୁରରେ ଅଛ, ସେମାନେ ଅଫଲାଇନ୍ କ୍ଲାସେସ୍ ଜଏନ୍ କରିପାରିବ, and outside Berhampur student online classes B attend କରିପାରିବ। If you are interested, you can join us. So ଆମେ ନେକ୍ସଟ କ୍ଲାସରେ ଯୋଉ ଡାଇମେନସନ୍ସ କ'ଣ ଆଉ ଡାଇମେନସନାଲ କ୍ୱାଣ୍ଟିଟି ବିଷୟରେ ଆମେ ତାର ଫର୍ମୁଲା ବିଷୟରେ ଆମେ ଦେଖିବା। ଡାଇମେନସନାଲ ଫର୍ମୁଲା କ'ଣ, this very very important topic. So ତା ପୂର୍ବରୁ ଜଷ୍ଟ ଟିକେ ଜାଣିଛ ଯେ ଡାଇମେନସନ ଗୁଡ଼ାକ ଆମେ କେତେ କ'ଣ ରିପ୍ରେଜେଣ୍ଟ କରିପାରିବା, ତା ବିଷୟରେ ଆମେ ଡିଟେଲ୍ସ ଆନାଲିସିସ୍ କରିବା ଇନ୍ ସିମ୍ପଲ ଲାଙ୍ଗୁଏଜରେ। ସୋ ଲେନ୍ଥକୁ ଆମେ ଏଲ୍ ନେବା, ମାସ୍କୁ ଆମେ ଏମ୍ ନେବା, ଟାଇମକୁ ଟି ନେବା। ସୋ ମୋଷ୍ଟ ଅଫ the କେସ୍ରେ LMT ରେ ତମର କାମ ହେଇଯିବ, LMT ରେ ହିଁ କାମ ହେଇଯିବ, ଲେନ୍ଥ, ମାସ୍, ଟାଇମ୍, ଆଉ ଟେମ୍ପରେଚର, କରେଣ୍ଟ ଏଟା ପ୍ରାୟ ନେବାକୁ ପଡ଼ିବ ନାହିଁ। LMT ରେ ପ୍ରାୟ ରିପ୍ରେଜେଣ୍ଟେସନ ହେଇଯିବ। So see you in the next class. So next କ୍ଲାସ୍ରେ ଆମେ ଡିଟେଲ୍ସ ଆମେ ଡିସ୍କସନ୍ କରିବା।
ସୋ ଯେଉଁମାନେ ଯଦି କ୍ଲାସେସ୍ କରିବାକୁ ଚାହୁଁଛ, କଣ୍ଟାକ୍ଟ କରିପାରିବ ଆମକୁ। ଅର୍ ଅଲସୋ ଆମର ଟେଲିଗ୍ରାମ, ମୋ ଟେଲିଗ୍ରାମ ଗ୍ରୁପ୍ର ଗୋଟେ ଲିଙ୍କ୍ ଦେଇଦେବି, ସେ ଲିଙ୍କରେ ବି ତୁମେ ଜଏନ୍ କରିପାରିବ। ସୋ that ସେଥିରେ ଆମେ ବହୁତ ସାରା କ୍ଲାସେସ୍ର ଲିଙ୍କ୍ ହେଇଗଲା, ଭିଡ଼ିଓ ଲିଙ୍କ୍ ଗୁଡ଼ାକ, ନହେଲେ ତ ତୁମର ଯେଉଁ ଷ୍ଟଡି ମେଟେରିଆଲ ହେଇଗଲା ଆଣ୍ଡ କୋଶ୍ଚିନ୍ ପେପର ଡିସ୍କସନ୍, ଏସବୁ ଜାଗା ଆମେ ସେ ଗ୍ରୁପରେ, ଟେଲିଗ୍ରାମ ଗ୍ରୁପରେ କରିପାରିବା। ସୋ ଟେଲିଗ୍ରାମ ଗ୍ରୁପ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସୋ ସେଥିରେ ଜଏନ୍ କରିପାରିବେ। ଆଣ୍ଡ ଯଦି ବି କିଛି ଡାଉଟ୍ସ ହେଉଛି, ଆମେ ଯାହା ବି ଆଜି ଡିସ୍କସନ୍ କଲେ, ଯଦି ବି କିଛି ଡାଉଟ୍ ହେଉଛି, ତୁମେ କମେଣ୍ଟ ସେକ୍ସନରେ ବି ପଚାରି ପାରିବ, ମୁଁ ତାକୁ ନିହାତି ରିପ୍ଲାଏ କରିବାକୁ ଟ୍ରାଏ କରିବି। And if you are interested, you can join us. ଆଉ ଯଦି କ୍ଲାସେସ୍ ଭଲ ଲାଗିଥିବ, ଭିଡ଼ିଓଟା ଭଲ ଲାଗିଥିବ, ତୁମ ସାଙ୍ଗମାନଙ୍କୁ ନିହାତି ସେୟାର କରିବ, so that it will motivate me more and I can create more such videos. Thank you.